ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଖୋଜାଖୋଜି ନ୍ୟୁଜ୍ ଚ୍ୟାନେଲକୁ। ଖେଳେଇ ଖୋଜି ଆପଣଙ୍କୁ ଦେଖେଇବାର ହେଉଛି, ଆପଣମାନେ ନିଶ୍ଚୟ କଞ୍ଜୁସଙ୍କ ନାଁ ତ ଶୁଣିଥିବେ। ଆପଣଙ୍କ ପାଇଁ ଖୋଜି ଆଣିଛି ଏମିତି ଏକ କଞ୍ଜୁସ୍, ଆପଣ ଯାହାକୁ ଦେଖିଲେ ବି ଆପଣଙ୍କ ମୁଣ୍ଡ ନିଶ୍ଚୟ ଟିଣା ହୋଇଯିବ। ଆସନ୍ତୁ ଦେଖିବା ଏଭଳି ଏକ କଞ୍ଜୁସ୍ ଯିଏକି କୁଣିଆମାନଙ୍କୁ ଘର ଦୁଆର ମୁହଁରୁ ବିଦା କରିଦେଉଛନ୍ତି। ଚାଲନ୍ତୁ ଦେଖିବା ମୁଁ ଖୋଜି ଆଣିଥିବା ସେଇ ଜନ୍ତୁଟିକୁ।
ଇଏ ହେଉଛି କଞ୍ଜୁସ୍ ବୁଢ଼ା। ବୁଢ଼ା ପଇସା ବଞ୍ଚାଇବା ପାଇଁ କିଛି ବି କରିପାରେ। ତାହେଲେ ଆସନ୍ତୁ ଦେଖିବା ବୁଢ଼ା ପଇସା ବଞ୍ଚାଇବା ପାଇଁ କ'ଣ ସବୁ କରୁଛନ୍ତି।
लग जाए रे, चाय में मक्खी जो गिरे, मक्खी चूस के निकाले, चाहे किसी और की हो जाए रे।
3.5 ବର୍ଷ ହେଲାଣି ଚପଲଟା କିଣିଥିଲି, ଏବେଠୁ ଛିଣ୍ଡିବା ଆରମ୍ଭ ହେଇଗଲାଣି। କହିଥିଲା କ'ଣ ନା ଫୁଲ ଗ୍ୟାରେଣ୍ଟି, ପୁଣି ଲାଇଫ ଟାଇମ୍। ଆରେ ଆରେ, ତୋ ହଳଟା ତୋ ହାତ ଛାଡ଼ି ଆର ପାରିକୁ ଚାଲିଯିବା ପରେ ଆରେ ତୁ ମନ ଉଣା କରିବୁ ବୋଲି ମୁଁ ପାଖ ମନ୍ଦିରକୁ ଯାଇ ଆଉ ପଟକ ଆଣି ତୋ ହାତକୁ ଦି ହାତ କଲି। ଆଉ ତା ଛଡ଼ା ତତେ ତ ମାତ୍ର 3 ବର୍ଷ ଚାଲିଲା, ଆଉ ଏପଟକୁ ଏଇ ସନ ରଜକୁ 3 ପୁରୀ 4 ଚାଲିବ। ଆଉ ମଝିରେ ଯଦି କିଛି ବାଟ ବଣା ହେଲା ତାପରେ ଦେଖିବାନି, ଯାହା ମିଳିଲା କଲେକ୍ସନରୁ। ଆଉ
ଜେଜ, ଦେଖିଲୁ ଆଦେହରେ ଆଉ ପେଷ୍ଟ ଅଛି? ତୁ ମାସେ ହେଲାଣି ତତେ କହିଲିଣି ଗୋଟେ ପେଷ୍ଟ ଆଣେ ବୋଲି, ତତେ ଆଉ ପେଷ୍ଟ ଆଣିବାକୁ ଦେଖାଯାଉନି।
କ'ଣ ହେଲା? ଶଳା 1.5 ବର୍ଷ ହେଲା ମୁଁ ପେଷ୍ଟଟା କିଣିଥିଲି, କହୁଛୁ କ'ଣ ନା ଏବେ ସରିଗଲାଣି? ହାଁ, ଏଇ ତମେ ସବୁ ଦାନ୍ତ କାହିଁ ଘଷୁଛ, କାହିଁ ଘଷୁଛ ମ? ହାଁ, ହାତୀ ଭଳିଆ ଯିବ, ଲକ୍ଷେ ଟଙ୍କିଆ ଦାନ୍ତ, ସିଏ ଫେରେ ଘଷୁନି, ଖାଉଛି ନା ଖାଉନି? ଇଏ ସିଏ ନ ଘଷି ଘଷି ଲକ୍ଷେ ଟଙ୍କା ତାର ଦାମ। ଇଏ ତୁ ଯଦି ନ ଘଷିଥାନ୍ତୁ ତୋର 40-50 ହଜାର ଟଙ୍କା ହେଇନଥାନ୍ତା? ହାଁ, ଶୂନ୍ୟ ବାଟରେ ଗଲା ସକାଳ ସଞ୍ଜ ମାଜି ହଉଛି, ମାଜି ହଉଛି। ଦେଖିଲୁ, ଦେଖା। ଯେତିକି ଅଛି ତୋ ମା ଘଷିବ, ତୋ ସାଆନ୍ତ ମା ଘଷିବ, ତୋ ବାପ ଘଷିବ, 3 ବର୍ଷ ଘଷିଲେ ବି ସରିବନି। ଯାହା ମିଳିଲା କଲେକ୍ସନରୁ। ଆଉ
ଯାହା ମିଳିଲା କଲେକ୍ସନରୁ। ଆଉ
ନେ ଯା।
ଶଳା କଞ୍ଜୁସୁ ବୁଢା, ନେ ତୋ ପେଷ୍ଟ।
ଏଟା ଆଉଛି ନା କ'ଣ ଇଆଡ଼େ? ଆରେ ଇଏ ଆମ ମାଧବ ପୁଅ ନା କ'ଣ ଇଆଡ଼େ ଆଉଛି? ଇଏ ଶଳାଟା ଇଆଡ଼େ କାହିଁ ଆଉଛି? ଆଇଲାଣି ଏଇଖିଣା ମାନେ କହିବ ଖାଲି ଖାଇ, ଖାଲି ଖାଇବି।
ପିଇସା ନମସ୍କାର।
ହଁ, ନମସ୍କାର ବାପା, ନମସ୍କାର। ବାପା, ବ୍ୟାଗରେ କ'ଣ ଆଣିଛୁ କି? ଶଳାଟା ସେଉ ଅଙ୍ଗୁରୁ ନେଇକି ଆଇଛି, ନହେଲେ ଏଇଖିଣା ଦୁଆର
ମୋର ଚପଲ ପାହାର ଖାଇକି ଯାଇଥାନ୍ତା।
ବାପା, ଆଉ କୁଆଡ଼େ ଆଇଥିଲୁ କ'ଣ କେମିତି ଏତେ ଦିନ ପରେ?
ଆଇଲି, ବ୍ୟାଗଟା ନେଇଗଲ, ଆଉ ମତେ ଆଉ ଘରକୁ ଡାକିବନି?
ଆରେ ବାପା, ଭିତରେ ପ୍ରବଳ ଗରମ ହଉଛି, ଆଉ ତା ଛଡ଼ା ଏଠି ତ ଖାଲି ଥଣ୍ଡା ପବନ କୁଲୁ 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 ହେଇ ଚାଲିଛି। ଆ, ଏଇଠି ବସି ପଡ଼ିବା। ଆ ବାପା, ଆ।
ହଉ ହଉ, ସିଏ ବି ଗୋଟେ ପ୍ରକାର ଠିକ କଥା।
ଆ, ବ ବ। ଆଚ୍ଛା ବାପା, ହଠାତ୍ କ'ଣ ଅଦିନିଆରେ ଆମ ଘର ଆଡ଼େ କ'ଣ କେମିତି ଆସିବା ହେଲା?
କୁହନା କୁହନା ମଉସା, କି ଗରମ! ଟିକେ ବହୁତ ଦିନ ଆସିନଥିଲି ତ।
ଆଚ୍ଛା।
ଟିକେ ବୋଉ ଟିକେ କହିଲା ଯା ପିଇସା ଘରୁ ଟିକେ ବୁଲିବାଲି ଆସିବ।
ଓହୋ ହୋ।
ଆଉ ଯଦି ଆଜି ଆଇଛି କଣ ପଳେଇବି? ଆଉ ରହିବି, କାଲି ସକାଳେ ଯିବି ଆଉ।
ଶଳା କ'ଣ କହିଲାଣି ରହିବ? ରହିବ ମାନେ ଖାଇବ।
ଖାଇସାରିଲା ପରେ ପୁଣି ଶୋଇବ, ପୁଣି ଉଠିବ, ପୁଣି ଦାନ୍ତ ଘଷିବ, ପୁଣି ଖାଇବ, ପୁଣି ଖେଳିବ, ପୁଣି ଖାଇବ। ଏ ବାବାରେ!
ତା ମାନେ ଖର୍ଚ୍ଚ।
ମଉସା।
ପିଇସା, ଆରେ ଗରମରେ ଆସି ଆସି ମଉସା ବି ପିଇସା ଚିହ୍ନି ପାରୁନି।
ହଉ ପିଇସା, ଯୋଉ ଇଏ ଯୋଉ ଗରମ ଏ ଗରମରେ ଟିକେ ଭୋକ କଲାଣି, କଣ ଆଣନି ଖାଇବା, ପ୍ରବଳ ଜୋର ଭୋକ କଲାଣି, ଚାଲ ଟିକେ ଖାଇବା ଚାଲ।
ଗରମ,
ବାପା, ତୁ ତ ଭଲସେ ଜାଣିଥିବୁ ଖାଇବାକୁ କ'ଣ ମୁଁ ମନା କରେ? ତା ଛଡ଼ା ଆମ ପରିବାରରେ ଗୋଟିଏ ମହାନ ପରମ୍ପରା ଅଛି।
ହଁ।
ହେଲା, ଯୋଉ କୁଣିଆ ମାନେ ଆମ ଘରକୁ ଆସିବେ, ସେମାନଙ୍କ ମନ ପସନ୍ଦର ଖାଇବା ଆମେ ତାକୁ ଖାଇବାକୁ ଦଉ, ହେଲା। ଆଚ୍ଛା ବାପା, ତୁ କହିଲୁ କ'ଣ ଖାଇବୁ? ଭାତ ଖାଇବୁ ନା ରୁଟି ଖାଇବୁ?
ମୁଁ ରୁଟି ଖାଇବି ଆଉ।
ରୁଟି ଖାଇବୁ?
ହଁ।
ଆଚ୍ଛା ହଉ ବାପା, ଠିକ ଅଛି। ଆଚ୍ଛା ବାପା, ଏ ମୁଁ ରୁଟିଟା ଖୋଲା ଅଟାରେ କରିବି ନା ପାକେଟ ଅଟାରେ କରିଦେବି ଖାଇବୁ?
ଓହୋ ପିଇସା, ଅଟା ତ ଅଟା, ଯୋଉ ଅଟାରେ ବି କଲେ ମୁଁ ଖାଇବି, କିଛି ଅସୁବିଧା, ମୋର ସବୁ ଚଳିବ।
ଆଚ୍ଛା ହଉ ବାପା, ଠିକ ଅଛି। ଏ ବାପା,
ହଁ।
ଆଉ ଗୋଟା କଥା, ଏ ମୁଁ ରୁଟିଟାକୁ ଗୋଲ ଗୋଲ କରିବି ନା ତିନି କଣିଆ ପର ଅଠା କରିଦେବି ଖାଇବୁ?
ପିଇସା, ରୁଟି ନୁହଁ ତ ଯାହା କଲେ ଚଳିବ, ପରଟା କର କି ରୁଟି କର, କିନ୍ତୁ ପରଟା ଦିପଟ କର, ମୋର ସବୁ ଚଳିବ, ପ୍ରବଳ ଭୋକ, ସବୁ ଚଳିବ।
ଆଚ୍ଛା ହଉ ବାପା, ବ୍ୟସ୍ତ ହନା, ବଇଥା, ମୁଁ ଆସେ। ଏ ବାପା, ଆଉ ଗୋଟା କଥା, ଏ ଯୋଉ ମୁଁ ରୁଟିରେ ନା ପରଠା ଖାଇବି ପା କହିଲୁ? ହଁ। ଆଚ୍ଛା, ପରଠାରେ ତେଲ ମାରି କରିବି ନା ଟିକେ ଘିଅ ମାରି ନେଇ ଆସିବି?
ଓହୋ ପିଇସା, ତମେ ଯାହା କରୁଛ କଲ, ପ୍ରବଳ ଭୋକ, ତମେ ଘିଅ ମାରି କରିଦିଅ, ଯାହା କରୁଛ କର।
ନା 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 ବାପା, ଆମ ପରମ୍ପରାରେ ପୁରା ଷ୍ଟ୍ରିକ୍ଟ ରେଗୁଲେସନ ଅଛି। ଆମ ଘରକୁ ଯୋଉ ବି କୁଣିଆ ଆସିବେ, ଆମେ ତାଙ୍କୁ ତାଙ୍କ ମନ ପସନ୍ଦର ଖାଇବାକୁ ଦେବୁ। ତେଣୁକରି ତୁ ଗୋଟିଏ ଠିକ କର, ତେଲ ମାରିଦେବି ନା ଘିଅ ଘଷିଦେବି କହ।
ହଉ ଯାଅ, ଗୋଟେ ଘିଅ ଘଷି ଦିଅ, ଘିଅ ଘରେ ଖାଇବି।
ଆଚ୍ଛା ହଉ ବାପା, ଠିକ ଅଛି, ଘିଅ ଘଷିଦେବା, ଖାଇକି ଆସି। ଆରେ ବାପା, ଆଉ ଗୋଟିଏ କଥା ବାପା, ବ୍ୟସ୍ତ। ଆଚ୍ଛା ମତେ ତୁ କହ, ଇଏ ଡାଲଡା ଘିଅ ଘଷିବି ନା ଟିକେ ଗୁଆ ଘିଅ ଘଷିଦେବି?
ପିଇସା,
ଗୁଆ ଘିଅ ନା ଛେଳି ଘିଅ ବା?
ପିଇସା, ଛେଳି ଘିଅରେ କରିଦିଅ, ମୋର ସବୁ ଚଳିବ।
ଆଚ୍ଛା ହଉ ବାପା, ବ୍ୟସ୍ତ ହନା, ଠିକ ଅଛି, ବଇଥା, ମୁଁ ଆଉଛି। ଏ ବାପା, ଏ ପରଠାଟା ଟିକେ ପତଳା କରିବି ନା ଟିକେ ମୋଟା ମୋଟା କରିବି?
ଏ ପ୍ରଭୁ, ପିଇସା, ପତଳା ପତଳା କରିଦିଅ, ମୋର ସବୁ ଚଳିବ।
ଓ ଆଚ୍ଛା ବାପା, ହଉ ବାପା, ଠିକ ଅଛି, ବ୍ୟସ୍ତ ହନା। ଆଚ୍ଛା ବାପା, ଏ ପରଠାଟା ମୁଁ ସିଧା ତାୱାରେ କରିବି ନା ଓଲଟା ତାୱାରେ କରିବି?
ଗୋଟା ତାୱା। ଏ ପିଇସା, ଗୋଟେ କାମ କର, ତାୱାଟାକୁ ଏମିତି ସିଧା କରିଦିଅ, ଏପଟେ ଗୋଟା ଏପଟେ ଗୋଟା ମାରିଦିଅ, ଦିଟା ତା ରୁଟି ଏକାଥରେ ପରଟା ହେଇଯିବ, ମୁଁ ଖାଇଦେଇ ପଳେଇବି।
ଓ।
ତମେ ଗଲ ଜଲ୍ଦି କରିକି ଆଣ, ମତେ ପ୍ରବଳ ଭୋକ, ମୋର ସବୁ ଚଳିବ।
ଆଚ୍ଛା ହଉ ବାପା, ଠିକ ଅଛି। ଆଚ୍ଛା ବାପା, ଆଉ ଗୋଟାଏ କଥା।
ଏ ପିଇସା, ପିଇସା, ତମ ଗୋଡ଼ ତଳେ ପଡୁଛି, ତମେ ଗୋଟେ କାମ କର, ଗୋଟେ ପରଟା ରୁଟି ମୋର କିଛି ଦରକାର ନାହିଁ, ଚା ଟିକେ ଆଣ, ମୁଁ ପିଇକି ପଳାଏ।
ଓ ଓ ଚା?
ପଳେଇବି, ପଳେଇବି, ପଳେଇବି।
ହଉ ବାପା, ମନ ଦୁଃଖ କରନା, ଆଣୁଛି। ହଉ ବାପା, ଆମ ପରିବାରର ପୁରୁଣା ପରମ୍ପରା, ଆମେ କୁଣିଆ ମାନଙ୍କୁ ସେମାନଙ୍କ ମନ ପସନ୍ଦର ପିଇବାକୁ ଦେଉ। ଆଚ୍ଛା ବାପା, ତୁ କହିଲୁ, ଚାଟା ତୁ ଦେଶୀ ଗାଈ କ୍ଷୀରରେ ପିଇବୁ ନା ଜର୍ସି ମିଶା ଗାଈ କ୍ଷୀରରେ ପିଇବୁ?
ଜର୍ସି ମିଶା ଗାଈ ଗୋଟା ହରିୟାଣା ମେଣ୍ଢି ନେଇ ଆସୁନା, କ୍ଷୀର ଦବ, ଚା କରିକି ମୁଁ ପିଇକି ଯିବି। ବୁଢ଼ା ବେଟି ଗୋଟା ନାଟକ ଲଗେଇଛି, ଚା ଟିକେ ଦବ, ପରଟା ଟିକେ ଦବ। ପିଇସା, ପିଇସା, ମୋର କିଛି ଦରକାର ନାହିଁ, ମତେ ପାଣି ଗିଲାସେ ଦିଅ।
ଓ
ଏତେ ବାଟରୁ କି ଗରମ, ଏ ଖରାରେ ମୁଁ ଆଇଛି, ତ ପାଣି କରିଦିଅ, ମୁଁ ପିଇକି ପଳେଇବି।
କି ଗରମ!
ହଉ ବାପା, ବ୍ୟସ୍ତ ହନା, ରହ, ଆଣୁଛି। ଆଚ୍ଛା ବାପା, ଏ ତୁ କୂଅ ପାଣି ଆଣିଦେବି ନା ତତେ ନଳ ପାଣି ଆଣିଦେବି?
ନଳ ମୋର କିଛି ଦରକାର ନାହିଁ, ତୋ ଗୋଡ଼ ତଳେ ପଡୁଛି ପିଇସା, ମୁଁ ଯାଉଛି, ମୋ ବ୍ୟାଗ ଫ୍ୟାଗ ଗଲା କୁଆଡ଼େ ଗଲା।
ବାପା ର ର ର ର ର, ନାଟିଆ ଦୌଡ଼ିଆ ଦୌଡ଼ିଆ। ମୁଁ ତ ଜାଣିଛି ବାପା, ତମେ ଗଲାବେଳେ ନାତିଟାକୁ ଖାଲି ହାତରେ ବିଦା କର ନା, ହେଲା? ଦିଅ କଣ ତା ହାତରେ ଦେଇ ବିଦା କରିଦିଅ, ମୁଁ ଯାଉଛି।
ଏଇ ତୁ ଯାହା ନଉଛୁ ନେଲୁ, ମତେ ବିଦା କଲୁ ଗଲ।
ଆରେ ବାବା, ପାଣି ତ ପିଇ ଦେଇଯା। ଆରେ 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 ଆରେ,
ଶଳା କଞ୍ଜୁସୁ ବୁଢା।
ଯାହା ମିଳିଲା କଲେକ୍ସନରୁ ଆଉ।
ଯାହା ମିଳିଲା କଲେକ୍ସନରୁ ଆଉ।